ନିର୍ବାଚନ ଆଗରୁ ପଞ୍ଚାୟତରେ ସଫା ହୋଇଯିବ କି ବିଜେଡି? ବିଜେଡି ଛାଡ଼ି ବିଜେପି ମୁହାଁ ପଞ୍ଚାୟତ ଓ ବ୍ଲକ ପ୍ରତିନିଧି। ଜିତିଥିବା ବିଧାନସଭା ସିଟ୍ରେ ବି ବ୍ଲକ ବଞ୍ଚାଇ ପାରୁନି ବିଜେଡି। ଆଜି କୃଷ୍ଣପ୍ରସାଦ ଓ ବିରିଡି ବ୍ଲକ ଅଧ୍ୟକ୍ଷା ପଦ୍ମ ଧରିଛନ୍ତି। 19 ମାସରେ 18ରୁ ଅଧିକ ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ମିଶିଲେଣି। ଉପାସନାଙ୍କ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଉପାଖ୍ୟାନକୁ ନେଇ ବଢ଼ିଲା ଚର୍ଚ୍ଚା।
ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧୀଜୀ କେ ତିନ ବନ୍ଦର। ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ।
ବିଜେଡି ହାତରୁ ଖସିଲା ଆଉ ଦୁଇଟି ବ୍ଲକ। ଜଗତସିଂହପୁରର ବିରିଡି ଓ ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକରେ ବିଜେଡିକୁ ଝଟକା। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଦୁଇ ବ୍ଲକ ଅଧ୍ୟକ୍ଷା। କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରାଇ ବିଜେପିରେ ସାମିଲ ହୋଇଛନ୍ତି। ଏହାସହ ବିରିଡି ବ୍ଲକ ଅଧ୍ୟକ୍ଷା ମମତା ପାତ୍ର ବି ପଦ୍ମ ଧରିଛନ୍ତି। ତାଙ୍କ ସହ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ସମିତି ସଭ୍ୟଙ୍କ ସମେତ ଶତାଧିକ ବିଜେଡି କର୍ମୀ ପଦ୍ମ ଦଳରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେମାନେ ପଦ୍ମ ଧରିଛନ୍ତି।
ମନ ଗୋଟିଏ ଟିମ୍ ସ୍ପିରିଟରେ ଆମେ ସମସ୍ତେ କାମ କରିବା। ମୁଁ ଭାବୁଛି ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ, ପୁରୀ ଜିଲ୍ଲା ଶକ୍ତିଶାଳୀ ହେବ। ଆମେ ଆଗାମୀ ଦିନରେ ସବୁ ସ୍ତରର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସଫଳତା ଅର୍ଜନ କରୁ, ସେଥିପାଇଁ ଆଜିଠୁ ଯେଉଁ 8, 9 ମାସ, 10 ମାସ ରହିଲା, ତା ପାଇଁ ସମସ୍ତେ ସଂକଳ୍ପ ନେଇ କାମ କରିବା।
ଆଜି କୃଷ୍ଣପ୍ରସାଦ ବ୍ଲକର ବିକାଶ କେମିତି ହେବ ଏବଂ କୋଉ ପରିଣତି କରାଯିବ, ସେଥିପାଇଁ ମୁଁ ଆସ୍ଥା ପ୍ରକଟ କରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛି।
ବ୍ଲକର ଯେଉଁ ଡେଭଲପମେଣ୍ଟ ହେବ କିପରି, ଏଇ ଚିନ୍ତାଧାରା ରଖି ଆଜି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛି। ସେଥିପାଇଁ ମୁଁ ମୋ ବିରିଡି ବ୍ଲକ ଜନସାଧାରଣମାନଙ୍କୁ ଧନ୍ୟବାଦ ଦେଉଛି।
ଏସବୁ ଭିତରେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଉପାଖ୍ୟାନକୁ ନେଇ ଜୋରଦାର ଚର୍ଚ୍ଚା। ନବୀନ, ପାଣ୍ଡିଆନ ଓ ଜଣେ ଉପକୂଳ ନେତାଙ୍କୁ ଟାର୍ଗେଟ କରିଛନ୍ତି ଉପାସନା। କହିଛନ୍ତି, ସସ୍ପେଣ୍ଡ ବହିଷ୍କାର କରି କରି ସେ ଦଳରେ ମୁଖିଆଙ୍କୁ ମିଶାଇ ମାତ୍ର 3 ଜଣ ରହିବେ। ଗାନ୍ଧିଜୀଙ୍କ ତିନିଟି ମାଙ୍କଡ଼ ଉପାଖ୍ୟାନ ଅବତାରଣା କରି ଏମାନଙ୍କୁ ମାରିଛନ୍ତି ତେର୍ଛା ବାଣ। ଅନ୍ୟପଟେ ଉପାସନାଙ୍କ ମନ୍ତବ୍ୟର ପାଲଟା ଜବାବ ଦେଇଛନ୍ତି ସଞ୍ଜୟ ଦାସ ବର୍ମା।
ମୁଁ କହିବି ସେଇ ଦଳରେ ଏମିତି ସସ୍ପେଣ୍ଡ କରି କରି, ବହିଷ୍କାର, ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶେଇକି 3 ଜଣ, ସମାନ 3 ଜଣ ବାକି ରହିଯିବେ। ଜଣେ ତାମିଲନାଡ଼ୁରୁ ଆସୁଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧୀଜୀ କେ ତିନ ବନ୍ଦର। ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ।
ଜନସାଧାରଣଙ୍କୁ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଛ, ସେ ପ୍ରତିଶ୍ରୁତି ପ୍ରଥମେ ଅନୁପାଳନ କର ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ଆଗକୁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ନିଜର ଲୋକପ୍ରିୟତାର ପ୍ରମାଣ ଦିଅ। ତାପରେ ତମର ମନ୍ତବ୍ୟକୁ କିଏ ଗୁରୁତ୍ୱର ସହିତ ବିଚାରକୁ ନେବେ।
ଏକା ସାଙ୍ଗରେ ଏତେ ସଂଖ୍ୟାରେ ପଞ୍ଚାୟତ ପ୍ରତିନିଧିଙ୍କ ବିଜେଡି ଛାଡ଼ିବା ଶଙ୍ଖ ଶିବିରରେ ଆଣିଛି କମ୍ପନ। ନୂଆପଡ଼ା ନିର୍ବାଚନ ବେଳେ ବି ଜିଲ୍ଲାର ଆଗଧାଡ଼ିର ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପରେ ଭଦ୍ରକ, ଯାଜପୁର, ପାଟଣାଗଡ଼, ନେସି, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ତୃଣମୂଳ ସ୍ତରର ଶତାଧିକ ବିଜେଡି ନେତା ଦଳ ଛାଡ଼ି ବିଜେପିରେ ମିଶିଥିଲେ। 19 ମାସ ଭିତରେ 18ରୁ ଅଧିକ ବ୍ଲକ ଅଧ୍ୟକ୍ଷ ଓ ପଞ୍ଚାୟତ ସ୍ତରର ପ୍ରତିନିଧି ଓ ନେତା ବିଜେଡିକୁ ବାଏ ବାଏ କରି ପଦ୍ମ ଧରିଛନ୍ତି। ଗୋଟିଏ ପରେ ଗୋଟିଏ ବ୍ଲକରେ ବିଜେଡି ତାର କର୍ତ୍ତୃତ୍ୱ ହରାଉଥିବା ବେଳେ ଚର୍ଚ୍ଚା ରାଜ୍ୟ ସ୍ତରରେ ବି ହୁଗୁଳା ହୋଇଛି ନେତୃତ୍ୱଙ୍କ କର୍ତ୍ତୃତ୍ୱ। ଏପରି ସ୍ଥିତିରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଲି ହୋଇଯିବନି ତ ବିଜେଡି କ୍ୟାମ୍ପ? ଭୁବନେଶ୍ୱର କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ସତରୂପା ସାମନ୍ତରାୟ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।